ମୁହଁରେ କପଡ଼ା ବାନ୍ଧି 15 ଲକ୍ଷ ଲୁଟ୍। ଦିନ ଦିହିପହରେ ରାଇଘର ଅଞ୍ଚଳରେ ଡକାୟତି। କିଛି ଦିନ ବ୍ୟବଧାନ ପରେ ଆଜି ପୁଣି 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଛଅ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତିନୋଟି ବାଇକ୍ରେ ଆସି ଜଣେ 63 ବର୍ଷୀୟ ବୃଦ୍ଧଙ୍କୁ ମୁଣ୍ଡରେ ଆଘାତ ଦେଇ 15 ଲକ୍ଷ ଟଙ୍କା ଲୁଟ୍ କରିଥିବା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ରହିଥିବା ଆଦିବାସୀ ଛତାବେଡ଼ା ଗ୍ରାମ ନିକଟରେ। ସୂଚନା ଅନୁଯାୟୀ, ଅବଦୁଲ ଅନସାରୀ, ଯାହାଙ୍କ ବୟସ 63, ନାମକ ବ୍ୟବସାୟୀଙ୍କ ସହିତ ଗୁଡୁ ଧୋବା ଏବଂ ୟୁନିସ୍ ଲାଠିଆ ସକାଳ 10ଟା 45 ମିନିଟ୍ରେ ଆଦିବାସୀ ଛତାବେଡ଼ା ବଜାରକୁ କଣ୍ଟାପାଲା ଲଗେଇବା ପାଇଁ ଯାଉଥିବା ବେଳେ ଛତାବେଡ଼ା ମଶାଣି ପାଖରେ ତିନୋଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଏହି ତିନି ଜଣଙ୍କୁ ମାଡ଼ ମାରି ସେମାନଙ୍କଠାରୁ 15 ଲକ୍ଷ ଟଙ୍କା, ବାଇକ୍ ଚାବି, ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଅବଦୁଲ ଅନସାରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କର ରାଇଘର ମେଡିକାଲରେ ଚିକିତ୍ସା ଜାରି ରହିଛି। ଏହି ବିଷୟରେ ଅବଦୁଲ ଅନସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଇଘର ପୋଲିସ ଘଟଣାସ୍ଥଳରୁ ଯାଇ ତଦନ୍ତ ଜାରି ରଖିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।